ପିଲା ରେଡି ନା?
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମହାପ୍ରଭୁ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ହିଁ କାମନା କରି ଆରମ୍ଭ କରୁଛି ଆଜିର ବ୍ଲଗ୍। ତ ମୁଁ ଏବେ ଘରେ ଅଛି ଆଉ ଟାଇମ୍ ହେଇଗଲାଣି 7ଟା। ଆଉ ଏବେ ଆମେ ବାହାରିଯିବୁ ପୁରୀ ଦ୍ୱିତୀୟ ସୋମବାର ପାଣି ଢାଳିବା ପାଇଁ। ତ କେଉଁଠୁ ପାଣି ଉଠେଇବୁ, କେଉଁଠି ଢାଳିବୁ, ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଆଉ ମୋ ସହିତ ଯୋଡ଼ି ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ତ ରେଡ଼ି ହେଇଗଲି, ଆଉ ଦେଖିବା ଗାଡ଼ି ପାଖକୁ ଯାଇକି ଦେଖିବା ଆଉ ପିଲାମାନେ ଆମର ସବୁ ରେଡ଼ି ହେଲେ କି ନାହିଁ। ରେଡ଼ି ହେଇଥିଲେ ସମସ୍ତେ ବାହାରି।
ତ ଫାଇନାଲି ଆମେ ସବୁ ବାହାରି ଯାଇଛୁ। ଆମର ସବୁ ପିଲା ସବୁ ରେଡ଼ି, ଆଉ କିଛି ସିଟ୍ ଫାଙ୍କା ଅଛି, ଆଉ ଗୋଟେ ଜାଗାରୁ ଆହୁରି ପିଲା ଉଠିବେ। ଆଉ ଆମର ଡ୍ରାଇଭର ଭାଇ ବି ପୁରା ରେଡ଼ି। ଭାଇ, ଟିକେ ହ୍ୟାଲୋ କହିଦିଅ। ଆଉ ଦେଖେଇବି ଆପଣଙ୍କୁ କ'ଣ କ'ଣ ସବୁ ରାସ୍ତାରେ ଘଟୁଛି। ଏବେ ଆମର ଅଛି, ଆମକୁ ଲାଗିବ 6 କି 7 ଘଣ୍ଟା ଲାଗିଯିବ 300, 350 କିଲୋମିଟର ପୁରୀ ପହଞ୍ଚିବା ପାଇଁ। ଆକ୍ଚୁଆଲି ଆମର ବାହାରିବାର ଥିଲା 7ଟା, 7:30 ଭିତରେ। ମୁଁ ବି ରେଡ଼ି ହେଇଯାଇଥିଲି, କିନ୍ତୁ ଆମର ଗାଡ଼ି ଆସିବାରେ ପିଲାମାନେ ଟିକେ ଲେଟ୍ କରିଦେଲେ। ଆଉ ଗାଡ଼ି ଆମର ସେଇଠି ରହିଲା। ଆମେ ତାପରେ ଏବେ ଚନ୍ଦନପୁରରେ ପାଣି ଉଠେଇବୁ। ସମସ୍ତେ ରେଡ଼ି ହେଲେଣି। ସିଧା ଯିବୁ ପୁରୀ, ପୁରୀରେ ପାଣି ଢାଳିବୁ। ପିଲା ଆମର ସବୁ ରେଡ଼ି। ଘାଟ ଦେଖିବା ପାଇଁ ପଡ଼ିବ, ଘାଟରେ ଜାଗା ଅଛି କି ନାହିଁ। ବହୁତ ଭିଡ଼ ଥାଏ, ଆସିଲା ବେଳେ ତ ଦେଖିଲି ବହୁତ ଭିଡ଼ ଥିଲା। ଏବେ ଯାଇକି ଦେଖିବା ଭିଡ଼। ଆମେ ପହଞ୍ଚିଗଲୁ, ଆମର ହେଉଛି ଚନ୍ଦନପୁର ଘାଟ, ଯେଉଁଠୁ ଆମେ ପାଣି ଉଠେଇବୁ। ତାପରେ ଯିବୁ ପୁରୀ ଲୋକନାଥ ମନ୍ଦିରରେ ଜଳ ଅର୍ପଣ କରିବୁ ବାବାଙ୍କୁ। ଆଉ ଆମର ଘାଟ ହେଉଛି ସେଇପଟେ ଅଛି। ଆଉ ଏବେ ପାଇଁ ଏତିକି। ପହଞ୍ଚିଲା ପରେ, ପାଣି ଢାଳି ସାରିଲା ପରେ ପୁଣି ଦେଖେଇବି କ'ଣ କ'ଣ ହେଉଛି। ଫାଇନାଲି ପାଣି ଢାଳିକି ଏବେ ଆମେ ସମୁଦ୍ର କୂଳକୁ ପଳେଇ, ସମୁଦ୍ର କୂଳରେ ଆସିକି ବସିଛୁ। ବହୁତ କାଉଡ଼ିଆ ଆସିଛନ୍ତି। ଆଜି ତ ସୋମବାର, ମାନେ ପ୍ରାୟ ଲୋକ ଢାଳିକି ବାହାରୁ ବାହାରୁ ଯିଏ ସବୁ ଆସିଥିଲେ, ଆଜି ସବୁ ଆସିଛନ୍ତି ସମୁଦ୍ରକୁ, ସବୁ ବସିଛନ୍ତି, ଦେଖିପାରୁଥିବେ। ଆହୁରି ଆସିବେ, ବାକି ବି ଅଛନ୍ତି ଆହୁରି ବହୁତ। ସିରିଏଲ୍ ନମ୍ବର ବହୁତ ଥିଲା। ମୋର ଟିକେଟ୍ ଥିଲା ଯେଉଁଟା ଥିଲା 28,000 ସମଥିଙ୍ଗ ଥିଲା। ତ ବହୁତ ଲୋକ ଆସିନାହାନ୍ତି, ଆଉ ଟିକେ ଟାଇମ୍ ହେଲେ ଆହୁରି ଆସିବେ। ପୁରା ଭିଡ଼ ହେବ ସମୁଦ୍ର, ଆଉ ମଜା ନେବା ପୁରା ଭିଡ଼ର ଆମେ ବି। ଆଉ
କୋଉଠି ଭାଇ? ଏଇଟା ବୋଟ ଆସୁଛି, ବୋଟ ଆସୁଛି।
ଧରତାମ ନା।
ବିଚ୍ ପୁରା ଫାଙ୍କା ହେଇଯାଇଛି, ବର୍ଷା ପ୍ରବଳ।
ଶଙ୍ଖ ମୋତି ବି ଅଛି। ଏଗୁଡ଼ା ମୋତି। ତ ଏବେ ଆମେ ଘରକୁ ଫେରୁଛୁ। ଆଉ ପୁରୀରୁ ବାହାରିଥିଲୁ ଆମେ ସେଇ 12ଟା ପାଖାପାଖି। 12ଟାରୁ ଆମେ ଭୁବନେଶ୍ୱରରେ ଖାଲି ଖାଇବା ପାଇଁ ଟିକେ ରହିଥିଲୁ ଯାହା। ତାପରେ ବାହାରି ଯାଇଥିଲୁ ଡାଇରେକ୍ଟ ଆମର ଘଟଗାଁ ମା ତାରିଣୀଙ୍କ ମନ୍ଦିର। କାହିଁକିନା ଗଲାବେଳେ ନଡ଼ିଆ ଗୋଟେ ଦେବାର ଥିଲା, ତ ଟାଇମ୍ ହେଲାନି, ଗାଡ଼ି ରଖିବା ପାଇଁ ଜାଗା ନଥିଲା। ଆକ୍ଚୁଆଲି ବହୁତ ଭିଡ଼ ଥିଲା, ସେଥିପାଇଁ ଦେଇପାରିନଥିଲୁ। ତ ଫେରିଲା ବେଳକୁ ଦେଇକି ଆସିଲୁ। ଆମର ଆଉ କିଛି ପିଲା ଥିଲେ, ସେମାନେ ଆଉ ଗୋଟେ ଗାଁର ଥିଲେ, ତ ସେମାନେ ସମସ୍ତେ ଓହ୍ଲେଇ ଗଲେ। ଆମେ ଖାଲି 4 ଜଣ ଅଛୁ। ଆମେ ଆଉ ଟିକେ କିଛି ସମୟ ପରେ ପହଞ୍ଚିଯିବୁ। ବ୍ଲଗ୍ରେ ଏତିକି ହିଁ ଥିଲା, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଶ୍ରୀରାଧାପ୍ରିୟं परं ब्रह्मेति मन्त्रं धर्मा।